ହ୍ୟାଲୋ ଏଭ୍ରିୱାନ୍, ମାଛର ଏଇ ଡିଶ୍ ଥରେ ଟ୍ରାଏ କରିଦେଲେ ନା ସୋରିଷ ବେସର ଖାଇବା ଭୁଲିଯିବେ। ତ ଚାଲନ୍ତୁ ପ୍ରିପାରେସନ୍ ଷ୍ଟାର୍ଟ କରିବା। ତା ପାଇଁ ଦରକାର ମାଛର ପେଟ ପିସ୍। ଖାଲି ପେଟ ପିସ୍ ଯଦି ମିଳିଗଲା, ବହୁତ ବଢ଼ିଆ ଲାଗିବ। ମାଛକୁ କ୍ଲିନ୍ କରିକି ସୋରିଷ ତେଲରେ ଡିପ୍ ଫ୍ରାଏ କରିକି ବାହାର କରିଦେବା। ମସଲା ପାଇଁ ନେବା ଜିରା, ଧଣିଆ, ଡାଲଚିନି, ଅଳେଇଚ, ଗୋଲମରିଚ, ତା ସହିତ କିଛି ଅଦା, ରସୁଣ, ବାସ୍ ଏତିକି। ଆଉ ପିଆଜ ଆମେ କାଟିକି ନେବା। ତାପରେ ଆଉଥରେ କଡ଼େଇରେ ସୋରିଷ ତେଲ, କିଛି ଗୋଟା ଗରମ ମସଲା, ଚିନି, ତା ସହିତ ଚିନି କ୍ୟାରମଲାଇଜ୍ ହେଇଗଲା ପରେ ଏଠି ପିଆଜ ପକାଇକି ଫ୍ରାଏ କରିଦେବା। ପିଆଜ ଫ୍ରାଏ ହେଇସାରିଲା ପରେ ଟିକେ ପକାଇଦେବା କାଶ୍ମୀରୀ ଲାଲ ମିର୍ଚ। ତାପରେ ଏଠି ଦୁଇଟା ଟମାଟର ପ୍ୟୁରି ପକାଇକି ଫ୍ରାଏ କରିଦେବା। ଏଇଟା ହେଇସାରିଲା ପରେ ଏଥିରେ ହଳଦୀ, ଲୁଣ ପକାଇକି ଭଲସେ ଫ୍ରାଏ କରିବା। ତାପରେ ଏଠି ଆଡ଼୍ କରିବା ମସଲା, ଯେଉଁଟା ଆମେ ପ୍ରିପାରେସନ୍ କରିଥିବା। ମସଲାକୁ ବଢ଼ିଆ ସେ ଲୋ ଫ୍ଲେମ୍ରେ କଷିବା, ତେଲ ବାହାରିବା ଯାଏ। ଏଠି ଟିକେ ଧନିଆ ଗୁଣ୍ଡ ମୁଁ ଆଡ଼୍ କରିଛି। ବାସ୍ ବାସ୍, ମସଲା ହେଇଗଲା ପରେ ୟା ଦେହରେ ଆମେ ଦେଇଦେବା ଦହି। ଦହି ପକାଇଲା ବେଳେ ପୁରା ଫ୍ଲେମ୍କୁ ଲୋ କରିଦେବେ ଆଉ ଆକୁ କଣ୍ଟିନ୍ୟୁ ମିକ୍ସ କରିବେ, ଯାହାଦ୍ୱାରା କି ଦହି ଫାଟିବନି ଆଉ ଟେଷ୍ଟ ବି ବହୁତ ଭଲ ଆସିବ। ତ ଏଠି ଦହି ମିକ୍ସ ହେଇସାରିଲା ପରେ ମୁଁ ଦହିରେ ଟିକେ ଲୁଣ ବାସ୍ ଆଡ଼୍ କରିଥିଲି। ତାପରେ ଏଠି ଆମେ ପାଣି ଆଡ଼୍ କରିଦେବା। ପାଣି ଆଡ଼୍ କରିକି ଛାଡ଼ିଦେବା କିଛି ସମୟ ଫୁଟିବା ପାଇଁ। ଫୁଟି ସାରିଲା ପରେ ଢାଙ୍କଣା ଖୋଲିକି ମୁଁ ଦେଖିଲି ଫୁଟି ଆସିଲାଣି। ତ ଏଠି ମୁଁ ଦୁଇଟା କଞ୍ଚା ଲଙ୍କା ଆଡ଼୍ କରିଦେଲି। ତାପରେ ମାଛ ପକାଇଦେବା। ଯେକୌଣସି ବି ତରକାରୀ ବନାଉଛନ୍ତି ନା, ଲୋ ଫ୍ଲେମ୍ରେ ଟାଇମ୍ ନେଇକି ବନାନ୍ତୁ, ବହୁତ ହି ଟେଷ୍ଟି ଆସିବ। ମସଲା ପୁରା ଏନହାନ୍ସ ହେଇକି ବାହାରିବ। ଏଠି ଦେଖନ୍ତୁ, ମାଛ ପକାଇକି ମୁଁ ଘୋଡ଼େଇ ଦେଲି ଆଉ ଦେଖନ୍ତୁ ତରକାରୀର କଲର୍ ଏତେ ବଢ଼ିଆ ଦେଖାଯାଉଛି, ତେଲ ପୁରା ଉପରକୁ ଉଠିକି ଆସିଯାଇଛି। ଆଉ ଏଠି ମୁଁ ଏବେ ଲାଷ୍ଟରେ ଆଡ଼୍ କରିବି କିଛି ଧନିଆ ପତ୍ର, ଯେଉଁଟାକି ତରକାରୀର ଫ୍ଲେଭରକୁ ପୁରା ଦୁଇଗୁଣା କରିଦେବ। ଏଠି ଦେଖନ୍ତୁ କେତେ ସୁନ୍ଦର ଭାବରେ ତରକାରୀ ହେଇଯାଇଛି ଆମର। ଆଉ ଥରେ ଏଇ ତରକାରୀ ଟ୍ରାଏ କରିକି ଦେଖନ୍ତୁ, ଯଦି ବଢ଼ିଆ ଲାଗିଲା ତାହେଲେ ନିହାତି କମେଣ୍ଟରେ ଆସିକି ମୋତେ thanks ଜଣେଇକି ଯିବେ। ଏଇ ତରକାରୀଟା ମୁଁ ମୋ ବାପାଙ୍କ ଠାରୁ ଶିଖିଥିଲି, ତ ସେଇଥିପାଇଁ ଆପଣମାନଙ୍କ ସହିତ ସେୟାର କରିଥିଲି। ତ ଏଠି ମୁଁ ଭାତ, ଡାଲି, ତା ସହିତ ସାଲାଡ଼ ନେଇଯାଉଛି ଖାଇବା ପାଇଁ। ଯଦି ଭିଡ଼ିଓ ଭଲ ଲାଗିଛି, do subscribe to my channel. ଦେଖା ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।